ବେଶ ଆନନ୍ଦ ଓ ଉଦ୍ଦୀପନା ସହ ପାଳନ ହୋଇଛି ଦୀପାବଳି। ତେବେ ଦୀପାବଳି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ ଘଟିଥିବା ଜଣାପଡ଼ିଛି। ବାଣ ଫୁଟି ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟିବା ସହ ଲୋକେ ମଧ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବାଣ ଫୁଟି 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀରେ ମଧ୍ୟ ଅଘଟଣ ଘଟିଛି। ବାଣ ଫୁଟି କଲୋନୀରେ ଥିବା ଦୁଇଟି ବେଆଇନ ଡିଜେଲ ଏବଂ ପେଟ୍ରୋଲ ଦୋକାନ ନିଆଁରେ ପୋଡ଼ିଯାଇଥିବା ସୂଚନା ରହିଛି। ପାରାଦୀପ ଭଞ୍ଜ କଲୋନୀରେ ମଧ୍ୟ ଅଗ୍ନିକାଣ୍ଡ ଘଟି କ୍ଷୟକ୍ଷତି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବାଣ ଫୁଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ରାଜବ୍ରହ୍ମପୁର ଜାମୁନା ଗାଁରେ ବାଣ ବିସ୍ଫୋରଣରେ 3 ଜଣ ଆହତ ହୋଇଛନ୍ତି। ସେହି ଅଞ୍ଚଳର ଅଁଳାପାଳ ଗାଁରେ ଜଣେ ନାବାଳକ ହାତରେ ବାଣ ଫୁଟିଯିବାରୁ ଗୁରୁତର ହୋଇଛନ୍ତି। ସେହିଭଳି ଆଉ ଜଣେ ବ୍ୟକ୍ତି ମଧ୍ୟ ବାଣ ଫୁଟାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସମସ୍ତଙ୍କ ଚିକିତ୍ସା ଉଦଳା ଡାକ୍ତରଖାନାରେ ହେଉଛି। ସେହିପରି ଆନନ୍ଦପୁରରେ ବାଣ ଫୁଟି 2 ଜଣ ଆହତ ହୋଇଥିବା ବେଳେ ଜଣେ 4 ବର୍ଷର ଶିଶୁ ଆଖିରେ ବାଣ ପଡ଼ିବାରୁ ସେ ଗୁରୁତର ହୋଇଛି। ବାଲେଶ୍ୱର ସଦର ଥାନା ରସାଳପୁର ଗାଁରେ ଜଣେ ଯୁବକ ବାଣ ଫୁଟାଉଥିବା ବେଳେ ତାଙ୍କ ହାତରେ ବାଣଟି ଫୁଟି ଯାଇଥିଲା। ଏଥିରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପାପୁଲି କ୍ଷତିଗ୍ରସ୍ତ ହୋଇଛି।